ସନ୍ଧ୍ୟାରେ ଆମର ଏଇ 9:30 ବେଳେ ଆମର ପିଲାମାନେ ସେଇଠି ଚା ଜଳଖିଆ କରୁଥିଲେ।
ରାତି 9ଟା, 9:30।
କିଛି ଦୁର୍ବୃତ୍ତମାନେ ଆସି 15ରୁ 20 ଜଣ ମୁଖା ପିନ୍ଧିଥିଲେ ଏବଂ ହାତରେ ଖଣ୍ଡା ଭୁଜିଆଲି ଧରି ସେଠାରେ ପ୍ରବେଶ କଲେ। ପ୍ରବେଶ କରିବାରେ ଯାହାକୁ ଦେଖିଲେ ସେମାନେ ଆତଙ୍କବାଦୀ ମାନେ ସୃଷ୍ଟି କରିକି ତାଙ୍କୁ ଆଟାକ୍ କଲେ ଏବଂ ଏ ପିଲାଟା, ନିରୀହ ପିଲାଟା ଯେତେବେଳେ ଭୟଭୀତ ହେଇକି ଦୌଡ଼ି ପଳେଇଲା।
ପିଲା ନାଁ କଣ?
ଆ ନାଁ ହେଉଛି ଶୁଭମ ସ୍ୱରାଜ। ଆ ନାଁ ହେଉଛି ଶୁଭମ ସ୍ୱରାଜ। ଇଏ ଯେତେବେଳେ ଭୟଭୀତ ହେଇକି ଦୌଡ଼ି ପଳେଇ ଯାଇଛି।
ବାପା ନା କଣ?
ଆଙ୍କ ବାପାଙ୍କ ନାଁ ଗୌରାଙ୍ଗ ଦାସ।
ସିଏ କଣ ଅଛନ୍ତି?
ସେ ସେକ୍ରେଟାରୀ ଅଛନ୍ତି, ବୁଦ୍ଧବିହାର ସୋସାଇଟିରେ ସେକ୍ରେଟାରୀ ଅଛନ୍ତି। ଇଏ ଯେତେବେଳେ ଭୟଭୀତ ହେଇକି ଦୌଡ଼ି ପଳେଇ ଯାଇଛି, ତେଣୁ ଆ ଉପରେ ଆଟାକ୍ କରିନେଇଛନ୍ତି। ଆଉ ଇଏ ଯେହେତୁ ଦୌଡ଼ି ଯାଉଛି ଭୟରେ, ଦୌଡ଼ିବା ବଳରେ ଆକୁ ହାଣି ଦେଇଛନ୍ତି। ଆଉ କଣ, ତେଣୁ ସେମାନେ ମୁଖା ପିନ୍ଧିଥିଲେ। ତାପରେ
କାଲି ବି ଏମିତି ଖଣ୍ଡା
ଧରିକି ସେ ବୁଦ୍ଧ ପାର୍କ ପାଖରେ କ'ଣ ବୁଲୁଥିଲେ ବୋଲି ଯାହା ଭିଡ଼ିଓ ଭିଜୁଆଲରୁ ଆମେ ଦେଖିଛୁ। ତେଣୁ ତା ବାବଦରେ ତ ଆମେ ଆଉ ଏତେ କଥା ବୁଝିନୁ କି ଜାଣିନୁ, କିନ୍ତୁ ପୋଲିସ ପ୍ରଶାସନ ବି କାଲି ଜାଣିଛନ୍ତି। ଏବେ ବି IIS sir ଆସିଥିଲେ ଏବଂ ତାଙ୍କ ଟିମ୍ ଆସିଥିଲେ, ସେ ତାଙ୍କର ଖୋଜାନୋଳା ଚଲେଇଛନ୍ତି। ତେଣୁ ଆ ପ୍ରତି ବିଡିଏ, ବିଏମ୍ସି ଯାହାଫଳରେ ବସ୍ତି ଲୋକଙ୍କୁ ଆଣି ରଖିଦେଉଛନ୍ତି। ଆମେ 100 ଥର ସୋସାଇଟି ବାଲା ଅବଜେକ୍ସନ କରିବା ପରେ ମଧ୍ୟ କୌଣସି ସିକ୍ୟୁରିଟି ମାନେ ଦେଉନାହାନ୍ତି କି ତାର କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଏଥିପ୍ରତି ତାଙ୍କର ସରକାର, ବିଡିଏ, ବିଏମ୍ସି ସମ୍ପୂର୍ଣ୍ଣ ଏଥିରେ ମୁଖ୍ୟ।
ପୁଅକୁ ହାଣିଛନ୍ତି, ସେ ଦୁର୍ବୃତ୍ତ ମାନଙ୍କୁ ପୋଲିସ ଧରିଲାଣି କି କଣ?
ନା, ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ଚାଲିଛି, ପୋଲିସ ଖୋଜା ଚାଲିଛି, ଧରି ନାହାନ୍ତି ବର୍ତ୍ତମାନ ସୁଦ୍ଧା।